Audio Jungle. Audio Jungle.
ବର୍ତ୍ତମାନ ଖୋର୍ଦ୍ଧାରେ ତାପମାତ୍ରା 40ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଏଥିପାଇଁ ମଣିଷକୁ ପିଇବା ପାଣି ନିତ୍ୟାନ୍ତ ଆବଶ୍ୟକ ଓ ଏହାର ଆବଶ୍ୟକ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ହେବା ଉଚିତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋଡ଼ା ଗ୍ରାମର ଲୋକମାନେ ଦୀର୍ଘ ବର୍ଷ ଧରି ପିଇବା ପାଣି ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଦୀର୍ଘ 8 ବର୍ଷ ହେଲା ୱାଟର ସପ୍ଲାଇ ଖୋଳାଯାଇଥିଲା ଯେ 8 ବର୍ଷ ଭିତରେ ଗୋଟିଏ ବର୍ଷ ପାଣି ଦେଇଥିଲେ ସୁଚାରୁ ରୂପେ। ଗତ ବର୍ଷ ଚାରି ବହୁ କମ୍ପ୍ଲେନ କରିବା ଭିତରେ ମୁଁ 4 ମାସ ପାଣି ଦେଇଥିଲେ, ତାପରେ ଆଉ ଦେଲେ ନାହିଁ। ମୁଁ ବାରମ୍ବାର ଜିଲ୍ଲାପାଳଙ୍କୁ ଦୁଇଥର ବି ଜଣେଇଥିଲି, ସରପଞ୍ଚକୁ ବି ଜଣେଇଥିଲି, ବିଡ଼ିଓଙ୍କୁ ଜଣେଇଥିଲି, ଜେଇଙ୍କୁ ବି ଜଣେଇଥିଲି। ଏବେ ବି 8 ଦିନ ତଳେ ଯାଇ ଜେଇ ବିଡ଼ିଓଙ୍କୁ ଯାଇକି ଦେଖା କରିଥିଲି, ଏହାର ସମାଧାନ କରାଯାଉ, ନଚେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆମେ ଧାରଣା ଦେବୁ। ସେ ବି କହିଲେ ହଁ, ଆମେ ସମାଧାନ କରିବୁ। 8 ଦିନ ହେଇଗଲା, ଆଉ ସମାଧାନ କଲେ ନାହିଁ। ତାକୁ ବାରମ୍ବାର ଆମେ ମହିଳାମାନଙ୍କୁ ଡାକିକି ଆଣି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛୁ। ଆମର ପାଣି ପାଇଁ ସୁବିଧା କରାଗଲେ ଆଉ ଆମେମାନେ ଉପକୃତ ହେବୁ, ନଚେତ ଆମେ ଭୋଟ ବର୍ଜନ କରିବୁ। ଆଉ ଯୋଡ଼ିଏ ସାହି ସବର୍ଣ୍ଣ ଅସବର୍ଣ୍ଣ ଯୋଡ଼ିଏ ସାହି ଅଛନ୍ତି।
ବସୁଧା ଯୋଜନାରେ ସରକାର ପ୍ରତ୍ୟେକ ଗ୍ରାମକୁ ପାଣି ଯୋଗାଉଥିଲେ ମଧ୍ୟ ଏହି ଗ୍ରାମର ଲୋକମାନେ ସେ ସରକାରୀ ସୁବିଧାରୁ କାହିଁକି ବଞ୍ଚିତ ହେଉଛନ୍ତି, ତାହା ଏବେ ପ୍ରଶ୍ନବାଚୀ। ବିଭାଗୀୟ ଅଧିକାରୀଙ୍କ ବେଖାତିର ମନୋଭାବ ଯୋଗୁଁ ଏହି ଗ୍ରାମର ଲୋକମାନେ ଏହି ଯୋଜନାରୁ ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି।
ଆମର ଗୋଡ଼ା, ମୁଁ ରଜନୀ ମହାପାତ୍ର।
କଣ ପାଇଁ ଆସିଛନ୍ତି, କଣ?
ବହୁତ ପାଣିର ଅସୁବିଧା। ଆମେ ପାଣିର ସୁବିଧା ଅଛି, ଟ୍ୟାପ୍ ଅଛି, ଟାଙ୍କି ଅଛି, କିନ୍ତୁ ଆମେ ପାଇପାରୁନାହୁଁ। ଆମେ ନଈ, ନାଳ, ପୋଖରୀ, ମେଡିକାଲ ଠୁ ନହେଲେ ମନ୍ଦିର ଠୁ ନେଇକି ବୋତଲ ନେଇକି ଏଇସବୁ ପାଣି ଆଣିକି ଆମେ ଖାଉଛୁ। ଆଉ ଗାଧୋଇବାର ଅସୁବିଧା, ଗୋରୁ ଗାଈ ବି ଖାଇପାରୁନାହାନ୍ତି, ଆମେ ଠିକ ସେ ସଫାସୁତୁରା କରିପାରୁନୁ। ଏଇଭଳିଆ ସମ୍ମୁଖୀନ ସାମ୍ନା ହେଇଛୁ। ଆପଣ ଦୟା କଲେ ପାଣିର ସୁବିଧା ହେଲେ ଆମେ ଟିକେ ସୁରକ୍ଷିତରେ ବଞ୍ଚିପାରିବୁ। ଆଉ
କାହାକୁ କଣ ଜଣେଇଛନ୍ତି ଏ ବିଷୟରେ କୋଉଠୁ?
ହଁ, ସରପଞ୍ଚକୁ ଜଣେଇଛୁ, କଲେକ୍ଟର, ଜିଆଇ, ବିଡିଓ ସମସ୍ତଙ୍କୁ ଆଜ୍ଞା କହିଛୁ। ସରପଞ୍ଚ ନାଇଁ ଆସିଥିଲେ, ସରପଞ୍ଚ ଦେଖିକି ଯାଇଛନ୍ତି, କହି ଦେଖି ଯାଇଛନ୍ତି, କିନ୍ତୁ କିଛି ମାନେ କଥା ଦେଇକି କିଛି ଆଜ୍ଞା କରିନାହାନ୍ତି। ଆଉ ଆଜ୍ଞା, 5-6 ବର୍ଷ ହେଲା ଗୋଟିଏ ବର୍ଷ ପାଣି ପାଇଛୁ, ଆଉ ପାଇନୁ। ମଝିରେ 2-4 ମାସ ପାଇଛୁ, ଆଉ ପାଇନୁ। ଏମିତି 8 ବର୍ଷ ଭିତରେ 5-6-7 ବର୍ଷ ଅସୁବିଧା ହେଲୁଣି। ଆଉ
କଣ ତାହେଲେ ଦାବି କରୁଛନ୍ତି?
ପାଣି ହେଲେ ଆମେ ଦରକାର, ଆଉ ଆଜ୍ଞା ଦାବି କଣ କିଛି ନାହିଁ। ପାଣିଟି ଆମେ ସୁରକ୍ଷିତ ପାଇବୁ, 100-150 ଘର ସୁରକ୍ଷିତରେ ବଞ୍ଚିବୁ, ଗୋରୁ ଗାଈ ଖାଇବେ, ମଣିଷ ଖାଇବେ। ଆଉ ନହେଲେ ଭୋଟ ଅଛି ଆଗକୁ, ବନ୍ଦ କରିବୁ, ଏଇ ଯାହା ଗୋଟେ ଇଏ କରିବୁ। ଆଉ ଏଇ ସବୁ କଥା, ଆଉ କିଛି ଆଜ୍ଞା ନାହିଁ।
କୋଉଠି ଆସ ନିଜେ?
ସାଧାରଣରେ ଲୋକମାନେ ଏହି ଅଭିଯୋଗ କରୁଛନ୍ତି। ଏ ସମ୍ପର୍କରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ସମିତି ଅଧ୍ୟକ୍ଷ, ବିଭାଗୀୟ ଜେଇ ଓ ବିଡିଓଙ୍କୁ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ନ ହେବାରୁ ଶେଷରେ ଗ୍ରାମବାସୀର ମହିଳା ଓ ପୁରୁଷମାନେ ମିଳିତ ଭାବରେ ଗରା ବାଲ୍ଟି ଧରି ଅଭିନବ ଉପାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ ଜଣାଇଛନ୍ତି। ସେମାନେ ଦାବି କରିଛନ୍ତି ଯେ ଯଦି ସରକାର ପିଇବା ପାଣି ପାଇଁ ତୁରନ୍ତ ବ୍ୟବସ୍ଥା ନ କରନ୍ତି, ଗ୍ରାମବାସୀମାନେ ଆସନ୍ତା 2024 ନିର୍ବାଚନକୁ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ରାମଚନ୍ଦ୍ର ଜୁଝାରସିଂହଙ୍କ ରିପୋର୍ଟ, ଆନ୍ଦୋଳନ ଓଡ଼ିଶା।